ସର୍ବବୃହତ୍ ଶନି ମୂର୍ତ୍ତି ଥିବା ପୀଠକୁ ପର୍ଯ୍ୟଟନୀ ସ୍ଥଳୀର ମାନ୍ୟତା ପାଇଁ ତେଜିଲା ଦାବି। ପୁରୀ ଜିଲ୍ଲା ପିପିଲି ଗୋବର୍ଦ୍ଧନପୁରସ୍ଥିତ ଶ୍ରୀ ଗତିଶ୍ୱର ମହାଦେବଙ୍କ ପୀଠରେ ଅନୁଷ୍ଠିତ ଶନି ମହାଯଜ୍ଞ ମହୋତ୍ସବରେ ଆୟୋଜିତ ସଭାରେ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାସାରଥୀ ଓ ମନ୍ତ୍ରୀ ଅଶୋକ ପଣ୍ଡା ଯୋଗ ଦେଇଥିଲେ। ପ୍ରତ୍ୟେକ ଥର ଶନି ପ୍ରତି 2.5 ବର୍ଷରେ ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଚଳନ କରୁଥିବା ବେଳେ ଚଳିତ ବର୍ଷ ପଣା ସଂକ୍ରାନ୍ତିରୁ ଆସନ୍ତା ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ 3 ଥର ଚଳନ କରିବେ, ଯାହାକି ସମଗ୍ର ବିଶ୍ୱ ପାଇଁ ଅମଙ୍ଗଳର ସୂଚନା। ସେଥିପାଇଁ 30 ଏପ୍ରିଲ 2022 ତାରିଖରୁ 3 ମେ 2022 ତାରିଖ ପର୍ଯ୍ୟନ୍ତ ବିଶ୍ୱର ସର୍ବବୃହତ୍ ଶନିଦେବଙ୍କ ମୂର୍ତ୍ତି ପିପିଲିର ଏହି ଗୋବର୍ଦ୍ଧନପୁରଠାରେ ବିଶ୍ୱଶାନ୍ତି ପାଇଁ ଶନି ମହାଯଜ୍ଞ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଖପାଖର 107 ଗୋଟି ଗ୍ରାମ ସହ କିଛି ବିଧାୟକ ଓ ମନ୍ତ୍ରୀ ଯୋଗ ଦେଇଥିଲେ। ଏଠାରେ ଥିବା ଶନି ମୂର୍ତ୍ତି ବିଶ୍ୱର ସର୍ବବୃହତ୍ ଶନି ମୂର୍ତ୍ତି ହୋଇଥିବା କାରଣରୁ ସ୍ଥାନୀୟ ବାସିନ୍ଦା ଏହି ପୀଠକୁ ପର୍ଯ୍ୟଟନୀ ସ୍ଥଳୀର ମାନ୍ୟତା ଦେବାକୁ ଦୀର୍ଘ ଦିନରୁ ଦାବି କରିଆସୁଥିବା ବେଳେ ମଞ୍ଚାସୀନ ବିଧାୟକ ଓ ମନ୍ତ୍ରୀଙ୍କ ନିକଟରେ ପୁନର୍ବାର ଏହି ଦାବିକୁ ଦୋହରାଇଛନ୍ତି ପୀଠର ଉପାସକ ପୂର୍ଣ୍ଣଚନ୍ଦ୍ର ସାହୁ। ବିଶେଷ କରି ପର୍ଯ୍ୟଟନ ସ୍ଥଳ ହିସାବରେ ମାନ୍ୟତା ପାଇବାକୁ ହେଲେ ବିଭିନ୍ନ ଦିଗକୁ ଦେଖାଯାଏ, ତେଣୁ ଏହାକୁ ଯଥାସମ୍ଭବ ଚେଷ୍ଟା କରାଯିବ ବୋଲି ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି।
ଶ୍ରୀ ଶ୍ରୀ ଗତିଶ୍ୱର ମହାଦେବଙ୍କ ଚତୁର୍ଥ ବାର୍ଷିକ ଯଜ୍ଞ ଅବସରରେ ଅତୀତରେ ଏଠିକି ଆସିଥିଲି, ଦିନେ ଦ୍ୱିପହରେ ପ୍ରସାଦ ଲାଭ କରିଥିଲି। ମୋ ନିର୍ବାଚନ ମଣ୍ଡଳୀକୁ ଲାଗିଛି ଇଏ, ବେଶୀ ଦୂର ନାହିଁ, କୌଶଲାପୁର ଖଟୁଆପଡ଼ା ଲାଗିଛି ଏବଂ ଆମର ପଡ଼ୋଶୀ ନିର୍ବାଚନ ମଣ୍ଡଳୀ ଇଏ। କେବଳ ସେତିକି ନୁହେଁ, ସ୍ୱର୍ଗତ ପ୍ରଦୀପ ମହାରଥୀ ନଟୁ ଭାଇଙ୍କର ସଦାବେଳେ ମୋ ପ୍ରତି ସ୍ନେହ ଏବଂ ସୌହାର୍ଦ୍ଦ୍ୟ ଏବଂ ସାନ ଭାଇ ହିସାବରେ ମୋ ପ୍ରତି ତାଙ୍କର ଅନେକ ଅନେକ ସ୍ନେହ ଥିଲା ଏବଂ ବହୁତ ଖୁସି ଯେ ରୁଦ୍ର ବର୍ତ୍ତମାନ ଯେତିକି ଆଗେଇ ଚାଲିଲେଣି, ମୁଁ ଦେଖୁଛି, ବିଭିନ୍ନ ଫେସବୁକ୍ରେ ଦେଖୁଛି, ପେପରରେ ଦେଖୁଛି ଏବଂ ବିଧାନସଭାରେ ତାଙ୍କର ଯେଉଁ ବଳିଷ୍ଠ ଯୁକ୍ତି ବିଭିନ୍ନ ସମସ୍ୟା ଉପରେ ସେ ଉପସ୍ଥାପନ କରୁଛନ୍ତି, ତାଙ୍କର ଭବିଷ୍ୟତ ଉଜ୍ଜଳ ବୋଲି କହିବି। ବଡ଼ କଥା ହେଲା ଏ ଅଞ୍ଚଳରେ ଏଇଠି ଗତିଶ୍ୱର ମହାଦେବଙ୍କର ଯେଉଁ ଶନି ପ୍ରତିମୂର୍ତ୍ତିଟି ହେଲା, ନିଶ୍ଚିତ ଭାବେ ବହୁତ ବଡ଼ ପ୍ରତିମୂର୍ତ୍ତିଟିଏ ଏବଂ ଏଥିରେ ସମସ୍ତଙ୍କର ସହଯୋଗ ରହିଛି, ପୂର୍ଣ୍ଣଠୁ ଆରମ୍ଭ କରି ଯେଉଁ ରୁଦ୍ରବାବୁଙ୍କର ଏବେ ଯଜ୍ଞ ମଣ୍ଡପ ପାଇଁ ବିଧାୟକ ପାଣ୍ଠିରୁ ଇଏ ମଧ୍ୟ କଲେ, ଘୋଷଣା କଲେ।
ଆମନ୍ତ୍ରିତ ଅତିଥିମାନଙ୍କ ନିକଟରେ ମୋର ଆଶା ଥିଲା, ଭିକ୍ଷା ଥିଲା ଯେ ପର୍ଯ୍ୟଟନର ମାନ୍ୟତା କିପରି ଏ ସ୍ଥାନ ପାଇବ, ଯେହେତୁ ବିଶ୍ୱର ଏ ସର୍ବବୃହତ୍ତମ ଖୋଦିତ ଶନି ମୂର୍ତ୍ତି। ତେଣୁ ଏଇଥିପାଇଁ ଆଜି ଏ ସଭାର ଆୟୋଜନ ଆଉ ଗ୍ରହରାଜ ଶନିଙ୍କର ମହାଯଜ୍ଞ ମହୋତ୍ସବ, ଅର୍ଥାତ୍ ଶନିଗ୍ରହ 2.5 ବର୍ଷରେ ଥରେ ଚାଲନ୍ତି, କିନ୍ତୁ ଏଇ ବର୍ଷ ଗୋଟିଏ ବର୍ଷରେ ହିନ୍ଦୁ ନବବର୍ଷରେ 3 ଥର ଗତି କରୁଛନ୍ତି। ଏହା ସୃଷ୍ଟି ପାଇଁ ଅମଙ୍ଗଳର ପୂର୍ବାଭାସ। ତେଣୁ ସେ ପୂର୍ବାଭାସକୁ ପ୍ରତିହତ କରିବା ପାଇଁ ଆମେ ଭଗବାନଙ୍କ ନିକଟରେ ଗୁହାରି କରିବା। ତେଣୁ ଏ ବିଶ୍ୱର କଲ୍ୟାଣ ହେଉ। ତେଣୁ ସମସ୍ତେ ଆମେ ଏକସ୍ୱରରେ ତାଙ୍କ ଚରଣାରବିନ୍ଦରେ ଗୁହାରି କରିବା, ହେ ପ୍ରଭୁ, ତୁମର କୋପ ପରିବର୍ତ୍ତେ ଏ ସୃଷ୍ଟିକି କୃପା ପ୍ରଦାନ କରନ୍ତୁ।
ସବୁବେଳେ ସବୁ ସମୟରେ ଯେତେବେଳେ ମୁଁ ତାଙ୍କ ପାଖରେ ଯାଇଛି ଏବଂ ଯେତେବେଳେ ମୋ ବାପା ସ୍ୱର୍ଗତ ପ୍ରଦୀପ ମହାରଥୀ ତାଙ୍କ ପାଖକୁ ଯାଇଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଥିଲା। ଯେତେବେଳେ ଟୁରିଜିମ୍ ମିନିଷ୍ଟର ଥିଲେ ସେତେବେଳେ ମଧ୍ୟ 5 କୋଟି ସାଙ୍କସନ୍ କରିଥିଲେ, ଯାହା ଆପଣମାନେ ଜାଣନ୍ତି। ଏବେ ତାର ଦାସିଆ ବାଉରୀ ପୀଠର ଡେଭଲପମେଣ୍ଟ ଉନ୍ନତି କେତେ ହେଇଛି ଏବଂ ତା ସହିତ ଯେତେବେଳେ ଆମେ ଆସୁଥିଲୁ ଏବେ ଗୋଟିଏ ଗାଡ଼ିରେ, ସେ ଭାଇନାଙ୍କର ସେଇ ଲକ୍ଷ୍ୟ ଥିଲା ଆଉ କେମିତି ଡେଭଲପମେଣ୍ଟ କରିହେବ, କାହିଁକିନା ତାଙ୍କର ବହୁତ ଏକ୍ସପିରିଏନ୍ସ ରହିଛି ଏବଂ ତାଙ୍କର ଏକ୍ସପିରିଏନ୍ସ ସେୟାର କରିଥିଲେ ବିଭିନ୍ନ ପାଣ୍ଠିରୁ କେମିତି ଫଣ୍ଡିଙ୍ଗ ଆଣିକି ଅଞ୍ଚଳର ଡେଭଲପମେଣ୍ଟ କରିବ।
ସେପଟେ ଏହି ପୀଠରେ ଯଜ୍ଞ ମଣ୍ଡପ ନିର୍ମାଣ ପାଇଁ ପିପିଲି ବିଧାୟକ ନିଜ ପାଣ୍ଠିରୁ 3 ଲକ୍ଷ ଟଙ୍କା ମଞ୍ଜୁର କରିଥିବା ଆଜି ଘୋଷଣା କରାଯାଇଛି।